ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ 2022 ମସିହା ସେପ୍ଟେମ୍ବର ମାସଟି ମୀନ ରାଶି, ମୀନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମୀନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ସେପ୍ଟେମ୍ବର ମାସଟି, ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ପରାମର୍ଶ କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଗୃହର ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ନୂତନ ଗୃହ ଭାଗ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଯଦି ଆପଣ କୌଣସି ପ୍ରକାରର ଦୁଃଖ କଷ୍ଟ ପୀଡ଼ା ମଧ୍ୟରେ ରହିଛନ୍ତି, ତେବେ ଆପଣଙ୍କର ଜନ୍ମକୁଣ୍ଡଳୀ ମେସେଜ ବକ୍ସରେ ଦେବାକୁ କଦାପି ଭୁଲନ୍ତୁ ନାହିଁ। ସମୟ ଅନୁସାରେ ଆପଣଙ୍କର ଜାତକ ବିଚାର କରାଯିବ ଏବଂ ଆପଣଙ୍କର ଜାତକ ବିଷୟରେ ଆପଣ ନିଜେ ମଧ୍ୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମୀନ ରାଶି, ଆରାଧ୍ୟ ପ୍ରଭୁ ନାରାୟଣ, ଆରାଧ୍ୟ ଗ୍ରହଦେବ ଦେବଗୁରୁ ବୃହସ୍ପତି, ମିତ୍ର ଗ୍ରହ ମଙ୍ଗଳ, ରବି ଏବଂ ବୃହସ୍ପତି ସଦାସର୍ବଦା ଏ ଦୁଇଟି ଗ୍ରହକୁ ଅତ୍ୟଧିକ ମିତ୍ରତାପୂର୍ଣ୍ଣ ଭାବ ପରିପ୍ରକାଶ କରିଥାନ୍ତି। ତେଣୁ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି ଏବଂ ପ୍ରତ୍ୟେକ ମଙ୍ଗଳବାର ହନୁମାନ ଚାଳିଶା ପାଠ କରନ୍ତି ବା ଭଗବତୀଙ୍କର ଶରଣାଗତ ହୁଅନ୍ତି, ତେବେ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଭବିଷ୍ୟତ ଉଜ୍ଜଳପୂର୍ଣ୍ଣ ରୁହେ ଏବଂ ଆରାଧ୍ୟା ଦେବୀ ମା ତାରାଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ସଦାସର୍ବଦା ରହିଥାଏ। ତେଣୁ ଗୁରୁ ଆଶ୍ରିତ ରାଶି ହେଉଛି ମୀନ ରାଶି। ତେଣୁ ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବାର ଯୋଗ ରହୁଛି। କର୍ମକ୍ଷେତ୍ରରେ ଆପଣ ସମସ୍ୟାର ସମ୍ମୁଖୀନ ହେବେ, ଅଯଥା ବିବାଦର ସମ୍ମୁଖୀନ ହେବେ, କୌଣସି ପ୍ରକାରର ଆକସ୍ମିକ ଘଟଣ ଅଘଟଣ ଘଟିବାର ଯୋଗ ମଧ୍ୟ ରହୁଛି। ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ, ଗ୍ରହଜନିତ ଦଣ୍ଡ, ଆପଣା କଲା କର୍ମ ମାନ, ଆଗହୁଁ ହୁଅ ସାବଧାନ। ତେଣୁ ଆମେ ଯେପରି ଭାବରେ ଭୂମିଟିକୁ ଚାଷ କରିଛେ, ସେ ଅନୁପାତର ଫଳ ସଦାସର୍ବଦା ଆମ ସହ ଜଡ଼ିତ ହୋଇ ରହେ। ତେଣୁ ପ୍ରତ୍ୟେକ ସମୟରେ ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ମାନସିକ ସ୍ତରରେ ଆପଣଙ୍କ ମନ ଭଲ ରହିବ ନାହିଁ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ମାନସିକ ଅସ୍ଥିରତା ଦେଖାଦେବ, ମନ ମଧ୍ୟରେ ଦ୍ୱନ୍ଦ୍ୱାତ୍ମକ ଭାବ ପରିପ୍ରକାଶ ପାଇବ। ପାରିବାରିକ ଜୀବନରେ ମଧ୍ୟ ସୁସମ୍ପର୍କ ସ୍ଥାପନ ହୋଇପାରିବ ନାହିଁ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ, କଳହ ଦେଖାଦେବ, କ୍ଲେଶ ଦେଖାଦେବ, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର ଦେଖାଦେବ, ପିତା ପୁତ୍ର, ମାତା ପୁତ୍ର, ଭ୍ରାତୃ ଭଗ୍ନୀ ମଧ୍ୟରେ ବିବାଦ ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଅଛି। ଆପଣଙ୍କ କରିଥିବା ଆଶା, ଉଚ୍ଚ ଆଶା ନିଷ୍ଫଳ ହେବାର ଯୋଗ ମଧ୍ୟ ରହୁଛି। ତେଣୁ ଏ ମାସରେ ଆପଣ କୌଣସି ନୂତନ ପୁଞ୍ଜିନିବେଶ ଦ୍ୱାରା ବ୍ୟବସାୟ, ନୂତନ ଅର୍ଥ ସଂଯୋଗୀକରଣ ପୂର୍ବକ ଦୂରଯାତ୍ରା, କୌଣସି ବ୍ୟକ୍ତିକୁ ନ ଚିହ୍ନି ଅର୍ଥ କାରବାର କରିବା, ଏ ଦିଗ ପ୍ରତି ସଚେତନ ରହିବାର ଆବଶ୍ୟକତା ରହିଛି। ଚାଷୀ ଭାଇମାନେ, କୃଷକ ଭାଇମାନେ ମଧ୍ୟ ନିଜର ଜୀବନ ଜୀବିକା କୃଷି ମାଧ୍ୟମରେ କରିଥାନ୍ତି। ସେମାନେ ମଧ୍ୟ କୌଣସି କୃଷି କର୍ମ କରିବା ପୂର୍ବରୁ ବୁଦ୍ଧି ବିଚାରି କାର୍ଯ୍ୟ କରିବାକୁ ବା ପୁଞ୍ଜିନିବେଶ କରିବାକୁ ଚେଷ୍ଟା କରିବେ। କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ଆପଣଙ୍କ ନିକଟରେ ଦେଖାଦେବ, ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହେବ, ବିବାଦପୂର୍ଣ୍ଣ ପରିସ୍ଥିତି ଏବଂ ଶାରୀରିକ ଅସୁସ୍ଥତା ଏବଂ ଶତ୍ରୁ ବୃଦ୍ଧି ଘଟିବାର ଯୋଗ ରହୁଛି। ସନ୍ତାନ ସନ୍ତତିମାନେ, ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ନିଷ୍ଫଳ ହେବେ। ମାନସିକ ଅସ୍ଥିରତା, ଚିଡ଼ଚିଡ଼ାପନ ଏବଂ କ୍ଷୀଣକୁ ସେମାନଙ୍କ ନିକଟରେ ଦେଖାଦେବ। ପ୍ରତ୍ୟେକ ସମୟରେ ସେମାନେ ବିଚଳିତ ରହିବେ ଏବଂ ଶିକ୍ଷାଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ସମୟରେ ଏ ମାସଟିରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବାକୁ ଚେଷ୍ଟା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।